ମୋ ପାଇଁ ଗର୍ବ ଆଉ ଗୌରବ। ଦ୍ୱିତୀୟରେ ବରଗଡ଼ ଡିଆଇ ହିସାବରେ ଆପଣମାନେ ମଧ୍ୟ ମୋ ପାଖରେ କାମ କରିଥିଲେ। ଆଉ ଉଲୁଣ୍ଡା କଥା ଆସିବି, ସୋନପୁର ସିଟି ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ଅଧିକାଂଶ ମୋର ଷ୍ଟୁଡେଣ୍ଟ ଥିଲେ। ତା ସାଙ୍ଗକୁ ବଲାଙ୍ଗୀର ସିଆଇ ହିସାବରେ ଆପଣମାନେ ମଧ୍ୟ ମୋ ପାଖରେ କାମ କରିଥିଲେ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମକୁ। ରାଜେନ୍ଦ୍ର ରିଟାୟାର୍ଡ କରିକି ମୁଁ ଭାବିପାରୁନି, ସେ ମୋଠୁ ବୟସରେ ବଡ଼, କିନ୍ତୁ ମୁଁ ତାକୁ ସବୁଦିନ ଏଇ ଢଙ୍ଗରେ ଫୁଲବାଣୀରୁ ଷ୍ଟାର୍ଟ କଲି। ଯେତେବେଳେ ବଲାଙ୍ଗୀର ସିଆଇରୁ ଫୁଲବାଣୀ ବୌଦ୍ଧ କନ୍ଧମାଳ ସିଆଇ ହେଇଗଲି, ଇଏ ପ୍ରଥମ ବ୍ୟକ୍ତି ଯିଏକି ମୋ ମୁହଁରେ ହସୁଥିଲା, ଏଇ ମାଷ୍ଟରଟା କିଏ ହସୁଛି ସବୁବେଳେ। ଦେଖିଲା ବେଳେ ସିଏ ମୋ ସାଇନ୍ସ ସୁପରଭାଇଜର ଅଫିସରେ ଥିଲେ। ତାପରେ ଯେତେବେଳେ ଦେଖ ମାର୍କେଟରେ ଗଲେ, ଚାଲିଗଲେ, ମର୍ଣ୍ଣିଂ ୱାକ୍ରେ ଗଲେ, ମୁଁ ବର୍ତ୍ତମାନ ଅବଶ୍ୟ ମର୍ଣ୍ଣିଂ ୱାକ୍ କରୁନି ବୋଲି ମୋଟା ହେଇଯାଇଛି, ସେତିକିବେଳେ ତ ପତଳା ଥିଲି ଜାଣିଛ। ମର୍ଣ୍ଣିଂ ୱାକ୍ରେ ଗଲେ ଆମର ଦେଖା ହୁଏ। ସବୁ କାମରେ ରାଜେନ୍ଦ୍ର। ସିଏ ବାଉଁଶୁଣୀ ବୌଦ୍ଧ ଜିଲ୍ଲାର, ଏଠିର ବାଉଁଶୁଣୀ ନୁହଁ, ପ୍ରଧାନ ଶିକ୍ଷକ। ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ଏ ଲୋକଟା ଖାଲି ହସୁଛି, କିନ୍ତୁ ତାପରେ ଜାଣିଲେ ଇଏ ଗୋଟେ ବ୍ରହ୍ମପୁର ୟୁନିଭର୍ସିଟିର ଜୁଏ। ସବୁ କାମରେ ଆଗଭର, ସବୁବେଳେ ତା ପ୍ରଫେସର ମାନେ ୟୁନିଭର୍ସିଟି ସାରା ରାଜେନ୍ଦ୍ର ମିଶ୍ର ବୋଲି ଜାଣନ୍ତି। ଆଉ ତେଲୁଗୁ ଭାଷା ବହୁତ ସୁନ୍ଦର। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ଆସିଲା। ମୁଁ ଟିକେ ଲମ୍ବା ହେଇଯାଇପାରେ, ଶୁଣ, ଟିକେ ଧୈର୍ଯ୍ୟ ଧରିବା। ତ ଯେଉଁମାନେ ବରଗଡ଼ରେ ମୁଁ ଡିଆଇ ଥିଲାବେଳେ ଜାଣିଥିବ ମୋର କାର୍ଯ୍ୟକଳାପ କ'ଣ। ମୁଁ ବରପାଲି ହେଡ଼ମାଷ୍ଟର ହିସାବରେ ବି ବହୁତ ଦିନ ପରେ କ'ଣ କରିଥିଲି, ଆଉ ଏଠି ସିଆଇ ଥିଲାବେଳେ କ'ଣ କରିଥିଲି। ପୁରା ଟିଙ୍ଗା ଥିଲି ନା। ଯେତେବେଳେ ବଲାଙ୍ଗୀର ଯେଉଁ ଫୁଲବାଣୀ ଗଲି, ପ୍ରଥମ ଟିଙ୍ଗା ବୋଧେ ଆରମ୍ଭ କଲି, ଆଉ ଏଠି ଇଏ ମୋତେ ସାହାଯ୍ୟ କରିଥିଲା। ଫାଷ୍ଟ ସାହାଯ୍ୟ କରିନି, ଟିକେ ପରେ ଆରମ୍ଭ ହେଲା। ସେଟା କ'ଣ ଥିଲା କହିପାରିବ? ସବୁଠୁ ଇଣ୍ଟରେଷ୍ଟିଂ, ସାରା ଓଡ଼ିଶା ଦୋହଲେଇଥିଲା, ଆସେମ୍ବଲି ଚାଲିଥିଲା, DPCT ଆରମ୍ଭ ହେଇଥିଲା। ଫୁଲବାଣୀ ପିଲାମାନେ ଯାଇ ମୋତେ ବହୁତ ସାହସରେ କହିଲେ, ସାର୍ ଆମେ କପି କରୁ, ଆମ ସେଣ୍ଟରଟା ଗାର୍ଲସ ହାଇସ୍କୁଲ ଏଜେଓ ହାଇସ୍କୁଲକୁ ଚେଞ୍ଜ କରିଦିଅନ୍ତୁ। ବୋଲେ ସମ୍ଭବ ନୁହଁ, କେବେ ହେଇପାରିବ ନାହିଁ। ପରୀକ୍ଷା ପ୍ରଥମ ଦିନ ଚାଲିଲା, ଡାଏଟ୍ରେ ପିଲାମାନେ ଆସି ବସିଥିଲେ, ଡାଏଟ୍ର ଟିଚର ଏଜୁକେଟର ବି ଥିଲେ। ମୁଁ ଗଲି, ଖାଲି ଗୋଟିଏ କଥା କହିଲି, କାହାକୁ କପି କରେଇ ଦେବି ନାହିଁ। ଯଦି ଜଣେ ଶିକ୍ଷକ ହବ, ସେ ଯଦି କପି କରିବ କ'ଣ ହେବ? ଇଭିନ୍ ମୁଁ ସୋନପୁର ସିଟି ସ୍କୁଲରେ ଥିଲାବେଳେ ଅବଶ୍ୟ ଏଇଟା ସବୁ ଫାର୍ଷ୍ଟ ଡିଭିଜନ ପାଇଗଲେ, ଏ ବୀରେନ ଫିରେନ ସବୁ ଫାର୍ଷ୍ଟ ଡିଭିଜନ ପାଇଗଲେ। ଅବଶ୍ୟ ସେମାନେ ପଢ଼ୁଥିଲେ, ପାଇଲେ, କିଛି କହିବାର ନାହିଁ। ହେଲେ ସେମାନେ ଏମିତି ଗୋଟେ କାଣ୍ଡ କଲେ, ମୁଁ ତତେ କହିଲି ଆଉ ପରୀକ୍ଷା କପି କରେଇ ଦେଲେନି ପ୍ରଥମ ଦିନ। ତା ପରଦିନ ମୁଁ ବହୁତ ମୋ ଅଣ୍ଡରରେ ରହୁଛି ଜେଡି ହାଇସ୍କୁଲ ସେଣ୍ଟର, ମୁଁ ପୁରା ହିରୋ ପରି ବାହାରି ପଡ଼ିଲି ବୌଦ୍ଧ ଅଭିମୁଖେ। ବାଟରେ ଆସିଲା ବେଳେ ପ୍ରାୟ ସ୍କୁଲରେ ଲୋକଙ୍କ ବଦମାସି ଚାଲିଥାଏ, କିଏ ସ୍କୁଲ ଯାଇନଥାଏ। ମୋ ତମେ ଜାଣିଛ ବଲାଙ୍ଗୀର ସିଆଇ ଥିଲାବେଳେ ଆଉ ସୋନପୁର ସିଟି ସ୍କୁଲ ଥିଲାବେଳେ ଅବଶ୍ୟ ଟିକେ ନରମ ପିଲା ଥିଲେ। ସେଇ ସମୟରେ ଏମିତି ହେଲା ଯେ ମୁଁ ବାଟରେ ଅନେକ ଟିଚରଙ୍କୁ ମାନେ ତାଗିଦ କରି ବସିଲି, କିଏ 10:30 ସ୍କୁଲ ଯାଇନି, କିଏ NH ଉପରେ ବସି ଭାଷଣ ମାରୁଛି ଫୋନ୍ ଧରିକିନା। ତାପରେ ଗଲି ବହୁତ ଜେଡି ହାଇସ୍କୁଲ ପହଞ୍ଚିଲି, ଜଣେ ସାମ୍ବାଦିକ ପହଞ୍ଚିଗଲେ। କହିଲେ, ସାର୍ କାଲି ଆଉ ପରୀକ୍ଷା ଦେବେ ହେଇଛି ଆପଣ। ସେମାନେ କ'ଣ ଏଲିଗେସନ୍ ଆଣିଲେ ଆମକୁ, ST SC ବିଭିନ୍ନ କଥା କହିଲେ, ଛୋଟା ଚମ୍ପା କହିଲେ, ବୋଲେ ତ ସବୁ ତ କେସ୍ ଲଦିଦେଲେ। ଆଉ ଏଇ ସମୟରେ ମୁଁ କ'ଣ କଲି, ଆରେ ରାଜେନ୍ଦ୍ର କୋଉଠି ଅଛୁ? ସେ କହିଲା, ସାର୍ ବାଉଁଶୁଣି ଅଛି। ତୁ ସେଠି ଥିବୁ, କାହିଁକି ଯାଇପାରିବୁନି? ମୁଁ ସେ ପରିସ୍ଥିତିର ଯାହା ଦେଖିଲି, ଫୁଲବାଣୀ ଖବର, 309 ଜଣ ଶିକ୍ଷକ ସିଟି ପରୀକ୍ଷା ଦେଉଥିଲେ।
ସମସ୍ତେ କଲେକ୍ଟରଙ୍କ ଘର ବାଉଣ୍ଡ୍ରି ଡେଇଁଲେନି, ଆମେ ପରୀକ୍ଷା ଦେବୁନି, କାରଣ କପି ହେବନି, ପରୀକ୍ଷା ଦେଲେ ଲାଭ ନାହିଁ, ଫାଷ୍ଟ ଦିନ ଷ୍ଟ୍ରିକ୍ଟ ହେଇକି। ଏଇ ସମୟରେ ବାଉଁଶୁଣିରେ ଅଛି, ମୁଁ ଗାଡ଼ି ଧରି ଫୁଲବାଣୀ ଆଉ ଗଲିନି, ପଳେଇ ଆଇଲି ବାଉଁଶୁଣି। ସେଠି ଆମ ଡିପିସି ଥିଲେ ଅତୁଲ୍ୟ ଚମ୍ପତି ରାୟ, ତାଙ୍କୁ ଆମେ ଖବର ନେଉଛୁ। ସେ ବହୁତ କଷ୍ଟରେ 5ଟି ପିଲାକୁ କ୍ୟାମ୍ପସକୁ ଢୁକେଇଲେ ପରୀକ୍ଷା ଦେବା ଲାଗି, 5ଟା ଯାକ 5। ଅନ୍ୟ ପିଲା ପରୀକ୍ଷା ଦେଲେନି। ମୁଁ ଆସିକିନା କହିଲି, ଆରେ ବାଉଁଶୁଣିରେ ଅଛୁ? ହଁ। ଖାଇବା ଲାଗି କର, ଟିକେ ଟେନସନ୍ ରହିବ, ଅଟୋମେଟିକ୍ ସାର୍ ଆସେମ୍ବଲି ଚାଲିଛି। ଇଏ କହୁଛି, ସାର୍ ଚିନ୍ତା ନାହିଁ। ମୁଁ କହିଲି, ମୁଁ ବି ଜାଣିଛି ଚିନ୍ତା ନାହିଁ, କହ କ'ଣ କରିବା। ଯେତେବେଳେ ସବୁ ସାମ୍ବାଦିକ, ଆମ ଟିଚର ମାନେ, ପୁଣି ST SC category atrocity case, କେତେ କେସ୍ ଲଗେଇବା ଲାଗି ଚେଷ୍ଟା କଲେ। ମୁଁ କହିଲି, ତୁ ରହ, ମୋ ବୁଦ୍ଧି ରହିବ, ତୋ ବୁଦ୍ଧି ରହିବ, ତୋର ବହୁତ ଚିହ୍ନା ଅଛନ୍, ତୁ ଖବର ଆଣ, ଫୁଲବାଣୀରେ କୋ ଗଳିରେ କ'ଣ ହଉଛି, କୋ ଟିଚର କ'ଣ ଡିସ୍କୋ ନାଚୁଛି, ସବୁ ତୁ ଜାଣ। ଆମ ପାଖକୁ ସବୁ ଆସୁଥିଲା ଖବର। ସେଠୁ ଇଏ କହିବ, ସାର୍ ଯିବା, ଆଉ ସାମ୍ବାଦିକମାନେ ଅପେକ୍ଷା କରିବେ। ମୁଁ କହିଲି, ରହ, ସାମ୍ବାଦିକ ଅପେକ୍ଷା କରିବେ। ଆରେ ଜଗଲେ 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 ଲାଷ୍ଟ ପଳେଇ। ଆଉ ଆମେ ଯଦି ସିଧା ଯିବା, ସେମାନଙ୍କୁ ପ୍ରଶ୍ନ କରିବେ। ସେ ଯୋଉ ମାନେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ ଜିତିଯିବେ। ଯେତେବେଳେ 3 ବାଜିଗଲା, ତାପରେ ଏଇ ଯୋଉ ଷ୍ଟ୍ରାଇକ୍ ଯୋଉମାନେ କରୁଛନ୍, ସମସ୍ତେ ଗୋଟିଏ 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 ସତ କଥା କହିଲେ, ନାହିଁ ଆମେ ଜାଣିନୁ, ଆମକୁ ସାର୍ କିଛି କହିନାହାନ୍ତି କିଛି ନାହିଁ। ସେମାନେ କେତେ ପଇସା କଲେକ୍ସନ କରିଥିଲେ, 3ଟା ନେତା ଖାଇ ଦେଇଥିଲେ, ସେ ପଇସା ବି ଫେରେଇଲେ। ସେମାନେ କହିଲେ ଆମେ ପଇସା ଦେବା ଲାଗି ଚେଷ୍ଟା କଲେ ପାରିଲେନି କୌଣସି। ମୁଁ କହିଲି, ରହ ଟିକେ ଲେଟ୍, ତୋ କାମ ହେଲା ଖବର ଆଣ, ମୋ କାମ ଷ୍ଟ୍ରାଟେଜି। ଠିକ୍ 3 4 3 ବେଳକୁ ସାମ୍ବାଦିକମାନେ ସବୁ ପଳେଇଲେ, ମାଷ୍ଟରମାନଙ୍କୁ ଗାଳି ଗୁଲଜ କରି ପଳେଇଲେ। ତାପରେ ମୁଁ କହିଲି ଯିବା, କେତେବେଳେ ପହଞ୍ଚିବା? ଠିକ୍ 8ଟା ବେଳେ ଡିପିସି କ୍ୱାର୍ଟରକୁ ଯିବା। ଗାଡ଼ିର ବୋର୍ଡ଼ ଫୋର୍ଡ଼ ଖୋଲିଦେଲୁ, ନମ୍ବର ପ୍ଲେଟଟା ବୋଧେ ଘୋଡ଼େଇ ଘୋଡ଼ା ଦେଲୁ, ଚାଲିଲୁ, ନହେଲେ ବାଟରେ ପୁଣି ଛେକିଦେବେ ନା। ଏଇଠି ପହଞ୍ଚିଲା ପରେ ଇଏ ତ ସବୁ ଡାଟା ନେଇ, କିନ୍ତୁ ଏମିତି ଡାଟା ନେଇଥାଏ, ଫୁଲବାଣୀ ଟାଉନର ସେ ନଦୀ ଭିତରେ କୋଉ ଲୋକ ବସିଛି, ଜଙ୍ଗଲ ଭିତରେ କିଏ କଣ ଷ୍ଟ୍ରାଟେଜି କରୁଛି, ସବୁ ଖବର ଆସିଥାଏ। ଆମେ ଗଲୁ, ତାପରେ ନେଲା ଚାଲିଲା, ଚାଲିଲା ପରେ ଗୀତା ପଠେଇଲା। ସେଇଟା ରାଜେନ୍ଦ୍ର ତାର ଲୋକ ସମ୍ପର୍କ କେତେ ସେଇଦିନ ମୁଁ ପ୍ରମାଣ କଲି। ତାପରେ ଆଉ ଗୋଟେ କେସ୍ କହୁଛି, ସେ ତ ମୋ ପାଖେ କାମ କରିଛେ। ବାଉଁଶୁଣି ହାଇସ୍କୁଲ ଗୋଟେ ଷ୍ଟେଟ୍ ସ୍ପୋର୍ଟସ ଆସିଥିଲା, ଫୁଲବାଣୀରେ କେହି ପଇସା ଦିଅନି। ଆପଣ ଏଠି ଯୋଉ ଭାଇ ମୁଁ ଜୁନିୟର ରେଡ୍ କ୍ରସ୍ କ୍ୟାମ୍ପ କଲେ, ଏଇ ଉଲୁଣ୍ଡା ହାଇସ୍କୁଲରେ କରିଥିଲି, ବହୁତ ଲୋକ ନାଚିଥିଲେ। ସେପଟେ କରିଛି, ସବୁ ଗୁଡ଼ାକ ବହୁତ ଇଜିଲି ହେଉଥିଲା। କିନ୍ତୁ ମୁଁ ଟିକେ ପଇସା କଲେକ୍ସନ ପସନ୍ଦ ନାହିଁ। ଏ ରାଜେନ୍ଦ୍ର, କ'ଣ କରିବା କିରେ, ଏଇଟା ତୋ ସ୍କୁଲରେ କରିବା, ଥାନାଟା ପାଖରେ ଅଛି, ଆରମ୍ଭ। ସେ କହିଲା, ସାର୍ କରିବା। ମୁଁ କହିଲି, ଏତେ ପଇସା କୋଉଠୁ ଆଣିବା? ସାର୍ ଚିନ୍ତା ନାହିଁ। ତାକୁ ଗୋଟେ ଏମିତି ସେ ଷ୍ଟ୍ରାଟେଜି କରିଦେଲା ଯେ ସିଏ ମାଗିନି ପଇସା। ଆପଣ ନିଜେ ଦେଖୁଥିବେ, ଏ ଘର ଯୋଗେଇ କଲେ, ସେ କାହାକୁ ପଇସା ମାଗିଲାନି, କିନ୍ତୁ ଏମିତି ଲୋକ ପାଗଳଙ୍କ ପରି ପଇସା ଦେଲେ, ମୁଁ ବୁଝିପାରିଲିନି। ସେଠୁ ଗୋଟେ ମାଷ୍ଟରକେ, ନୀଳାଦ୍ରି ବୋଲି ଗୋଟେ ମାଷ୍ଟର ଥିଲା ବୋଧେ, ଆଉ ଗୋଟେ ତାଙ୍କର ପ୍ରେସିଡେଣ୍ଟ ଥିଲା ଦାନ। ସେମାନେ ପୁରା କୋଅପରେସନ ଏତେ ଜୋରେ କଲେ କହିପାରିବେ। ତାପରେ ଆଉ ଗୋଟେ ସ୍କାଉଟ ବା ଗାଇଡର ଗୋଟେ କଲେ, ଲୋକ ସେମିତି ପଇସା ଦେଲେ, ମାନେ ପବ୍ଲିକରୁ ବେଳ ବେଳ ଆଜ୍ଞା ମୁଁ ଖସି ଦେବି, ମୁଁ ଇଏ ଦେବି କରିକିନା, କିନ୍ତୁ ସେ ଲୋକ ଏତେ ଇନଭଲ୍ଭ ହେଇଗଲେ ଯେ ମାଷ୍ଟରମାନଙ୍କ ସହିତ ସେମାନେ ନାଚ ପବ୍ଲିକ ସବୁ ମାଷ୍ଟର। ଏ 2ଟା କେସ୍, ସେ 2ଟା, ଆଉ ବୋଧେ ବର୍ଷ ଭିତରେ 3ଟା କେସ୍ ଖଣ୍ଡେ ସେ ସବୁ ସମାଧାନ କଲେ। ତାପରେ ମୁଁ ଚେଷ୍ଟା କଲି ତାକୁ ବାଉଁଶୁଣୀରୁ ସିଧା ନେବି କଇଁଝର। କଇଁଝରକୁ ବଦଳ ଆଜ୍ଞା ଯିବି ଯିବି କଇଁଝର। ମୁଁ କହିଲି ତୁ ବୌଦ୍ଧରେ, ଆକ୍ଚୁଆଲି ଏଇ ଲୋକଟା ଫୁଲବାଣୀ ଲୋକ ନୁହଁ, ବୌଦ୍ଧରେ ଘର କରିଛି, ବୌଦ୍ଧର ଲୋକ ନୁହଁ, ଅରିଜିନାଲ ହେଉଥିଲେ ଢେଙ୍କୁ ଆଠମଲ୍ଲିକିଆ, ଏକ ଆଠମଲିଆ। ତେଣୁ ୟାର ଆଠମଲିଆ ବୁଦ୍ଧି ଅଛି, ବୌଦ୍ଧରେ ରହିଲା ବହୁତ ବୁଦ୍ଧି ଅଛି, ବୌଦ୍ଧ ରଜା। ତାପରେ ଅଛି ଫୁଲବାଣୀ ପୁରା ମିଶନାରୀ ବୁଦ୍ଧି। ତାକୁ ନେଇକି ଥୋଇଦେଲି। କହିଲି ସେତେବେଳେ କ୍ଲାସ୍ 2 ହେଡ଼ମାଷ୍ଟର ନାଇଁ ଥିଲେ, କ୍ଲାସ୍ 2 ଅଫିସର ନାଇଁ ଥିଲେ, ୟାକୁ ଡିଆଇରେ ଥୋଇବି, ଏଇଟା ଠିକ୍ କଥା।
କାରଣ ସେତେବେଳେ ଫୁଲବାଣୀ ଡିଆଇ ଅଫିସଟା ଗୋଟେ ଓଡ଼ିଶା କ୍ରିଟିକାଲ ଡିଆଇ ଅଫିସ, ତମେ ଜାଣିନଥିବ। ସମସ୍ତେ ଭାବୁଥିବ ଫୁଲବାଣୀ ଚଳେଇବା ବହୁତ କଷ୍ଟ। ଏବେ ତ ଫୁଟାଣି ମାରୁଛନ୍ତି ନାହିଁ। ଫୁଲବାଣୀ ଡିଆଇ ଅଫିସରେ ଏବେ ବସିଥିବ, ମାଷ୍ଟର ଆଇବେ, ବାହାରିଆ ଲୋକ ଆଇବେ, ମାଷ୍ଟର କଥା କିଏ ପଚାରେ, ତାଲାଟା ମାରିଦେଇକି ପଳେଇବେ। ମଝିରେ ମୁଁ ଦୁଇ ତିନି ଥର ଫୋନ କଲି ଥାନାକୁ, ସାର୍ ଡିଆଇ ଅଫିସ। ଆଚ୍ଛା, ଆମର ଯେତେବେଳେ ଆକ୍ଚୁଆଲି ସିଆଇର ପାୱାର ଥିଲେ ବି ଡିପିସି ମାନେ ଏଣ୍ଟର କରିକିନା ବଦମାସି କରୁଥିଲେ ବୋଲେ ମୁଁ ଢୁକୁନଥିଲି ବାଟକୁ। କହିଲି ତୁ କିଏ ଆଇବ ଦେଖିବା। ତାକୁ ଡିଆଇରେ ଥୋଇଦେଲି, ଦେଇକିନା ଯେତେ ଗଣ୍ଡଗୋଳିଆ କାମ ତା ମୁଣ୍ଡରେ ଥୋଇଦେଲି। ତା କାରଣ ଏଇଟା ଗୋଟେ ହେଲା ପବ୍ଲିକ ରିଲେସନ, ଭଲ କଥା କହିବ, ଭଲ ନାଚ କରିବ, ଭଲ ଗୀତ ଗାଇବ। ୟୁନିଭର୍ସିଟିରେ ତାର ନାଚ ଗୀତ ତାମସା ସବୁ କ୍ଷେତ୍ରରେ, ଇଆଡ଼େ ସାଇନ୍ସ ଷ୍ଟୁଡେଣ୍ଟ, ଏପଟେ ସାଇନ୍ସ ସୁପରଭାଇଜର, ସବୁ ସେ ସବୁ କାମ ଇଜି କଲା। ମୁଁ ଟିକେ ହେଲେ ଯେତେବେଳେ ପ୍ରୋବ୍ଲେମ କାହା ମୁଣ୍ଡରେ ଅଠାଟା ବୋଳିବି, ସେଟା ବି ରାଜେନ୍ଦ୍ର ମିଶ୍ର ନିଶ୍ଚୟ, ଆଉ କାହାକୁ ନାଇଁ ପଚାରେ, ରାଜେନ୍ଦ୍ର ମିଶ୍ର। ଆଉ ଏଇଥର ଯୋଉ ଯାଇଥିଲି, ଏଥର ସବୁ ଅଠା ବୋଳୁଥିଲି ଜଗନ୍ନାଥ ସାହୁ, ଏ ପଦ୍ମନାଭ ବେହେରାଙ୍କ ଶଳା। ତା ମୁଣ୍ଡରେ ଇଏ ତ ପଳେଇ ଆସିନା ଇଆଡ଼େ, ତା ମୁଣ୍ଡରେ ଅଠା ଥିବ ବି ବୁଝେନି, ମାନେ ସବୁ କାମ ସେ ଇଏ ଖୁସିରେ ବି କରିବା। ସେଇଠି ଗୋଟେ ଜିନିଷ ଯେ ଅନେକ ଗୁଡ଼ିଏ ଜିନିଷ ଉପରେ ତାଙ୍କର ଦକ୍ଷତା ଥିଲା। କାରଣ ଏକ ହେଲା ପବ୍ଲିକ ରିଲେସନ, ଦୁଇ ନମ୍ବର ଟିଚରମାନଙ୍କ କାମ, ସବୁଠି ଗଲେ ସବୁ କାମ କଲେ, ଟିଚରମାନଙ୍କ ସହିତ ପିଲାମାନଙ୍କ ସହିତ ଖାଇବା ରହିବା, ଇଭେନ୍ ପିଲାଙ୍କ ମଝିରେ ଶୋଇ ପଡ଼ିକିନା ତାଙ୍କ ସେଇଟା ଲାଗି ସେ ଆଜି ଗୋଟେ ନମସ୍କାର। ମୋ ଚାକିରି ଜୀବନରେ ରାଜେନ୍ଦ୍ର ଏଠି ଅଛି ବୋଲି ତାକୁ ଟେକୁଛି ବୋଲି କହିବା କଥା ନୁହଁ। ଗୋଟେ ଲୋକ ଯିଏକି ସବୁ କାମରେ ସାହାଯ୍ୟ କରିପାରିବ, ସେଟା ହେଲା ରାଜେନ୍ଦ୍ର। ଏଇ ଆଗରୁ ଦିନେ କହିଥିଲେ, ଆରେ ଭାଇ ରିଟାୟାର୍ଡ କର, ଠିକ ଅଛି। ରିଭ୍ୟୁ କରି ଆସିଥିଲି, ଆପଣ ବଲାଙ୍ଗୀର ବି ଯାଇଥିଲି, ବରଗଡ଼ ବି ଯାଇଥିଲି। ବଲାଙ୍ଗୀର ରହିଲା ବେଳେ ସୋନପୁରରେ ରିଭ୍ୟୁ କଲି, ହେଡ୍ କ୍ଲର୍କ ଆସି ଯାଇଥିଲେ। ରିଟାୟାର୍ଡ କରିବା ଆଗରୁ ଗୋଟେ କାମ ଯଦି କରିଦେବ, ଯେଡ଼େ ବଡ଼ କେସ୍ ହଉ ମାଷ୍ଟରମାନଙ୍କର ଯଦି ସବୁ ପେମେଣ୍ଟ କରିଦେବ, ଯାହାର କ୍ରିଟିକାଲ କେସ୍ ଅଛି ଯଦି କିଛି ସମାଧାନ ହେଇଗଲା, ଏମାନେ ଜୀବନ ସାରା ମନେ ରଖିବେ। ସେ ଆଜି କାଲି ରାତି ମୁଁ ଫୋନରେ କଥା ହଉଥିଲି, ଆଜ୍ଞା ସବୁ ସାରିଦେଇଛି, ଆଉ ଗୋଟେ ବି ନାହିଁ। କାଲି ପଚାରୁଥିଲି ଗୋଟେ। ଆଉ ଏଠି ବି ଆପଣମାନେ କହିଲେ, ତାଙ୍କ ହେଡ୍ କ୍ଲର୍କ କହିଲେ, ଅଫିସ ଷ୍ଟାଫ୍ କହୁଛ, ଏଇଟା ଖୁସି ଲାଗୁଛି ଯେ ବର୍ତ୍ତମାନ ମୋ କାମ ହେଉଛି ପ୍ରତ୍ୟେକ ଜିଲ୍ଲା ମୁଁ ଯାଇକିନା କେତେ କୋର୍ଟ କେସ୍ ଅଛି, କୋର୍ଟ କେସ୍ କମ୍ପ୍ଲାଏ ହେଲା କି ନାହିଁ, ପେନସନ୍ ଗୁଡ଼ାକ ଅନଲାଇନରେ ସବମିଟ୍ ହେଲା କି ନାହିଁ, ଅନ୍ୟାନ୍ୟ ଜିନିଷ ଯାହା ଯାହା ଜିନିଷ ଅଛି ଆମର ସବୁଗୁଡ଼ାକ ମୁଁ ତାକୁ ରିଭ୍ୟୁ କରିବା ସବୁ ଜିଲ୍ଲା ଯାଉଛି। ସେଦିନ କହିଯାଇଥିଲି, ଆଜି ଖୁସି ଲାଗୁଛି। ଏଇ ସବୁ ଆଗରୁ ମୁଁ ଯେତେବେଳେ ଯାଉଥିଲି ମୁଁ ଭାବୁଥିଲି ସେ ପୁରୁଣା ଭଙ୍ଗା ଘରଟା ବୋଧେ ତା ଅଫିସଟା। ମୁଁ ଥରେ ଦୁଇଥର ଅନେଇ କରି ଯାଇଛି। ଆଉ ଦିନେ ଠିକ୍ ୟା ଆଗରୁ, କୋଭିଡର ଆଗରୁ ଆସିଥିଲି ମୁଁ, ବଲାଙ୍ଗୀରରେ ସିଆଇ ଥିଲି, ଏଇ ଡିଓ ଥିଲି। ଆଇଲି ପାତାଳୀ ଶ୍ରୀକ୍ଷେତ୍ର ଏଇସବୁ ଦେଇ ମେଟାକାନ ଦେଇ ଆଇଲି। ମୋର ଖାଇବା ଥାଏ, ମୁଁ ଆଉ ଖାଇବା ଲାଗି ଜାଗା କାହିଁ ପାଇଲିନି। ମୁଁ କହିଥିଲେ ନିଶ୍ଚୟ ଖାଇବା ଲାଗି ତ ଯୋଗାଡ଼ ହେଇଥାନ୍ତା, ମା 15 ତ ଷ୍ଟୁଡେଣ୍ଟ ଅଛନ୍। ମୁଁ କହିଲି ରାଜେନ୍ଦ୍ରକୁ କହିବି, ସିଏ ନଥିଲା ଅବଶ୍ୟ, ସିଏ ଯୋଗାଡ଼ କରିଦେବ। ପୁଣି ମୋର ପିଲାମାନେ ଜାଣିବେ, କହିବେ ସାର୍ ଆଇଲେ ଆମକୁ କହିଲେନି। ଯଦି ସେମାନଙ୍କୁ କହିବି ଇଏ ମନ ଦୁଃଖ କରିବ, ଆଉ ମୁଁ ନ କହି ଗୋଟେ ଛୁଟି ହୋଟେଲ ଖାଇକି ପଳେଇବି। କାରଣ ମୁଁ ଦେଖିଲି ଯେ ଏମାନେ ସବୁ ମୋର ଖାଇବାରେ ବ୍ୟସ୍ତ ଥିଲେ। ଇଏ ଏମିତି କାମ କରିବା ଭିତରେ ମୁଁ କହିଲି ଆରେ ସେ ଅଫିସଟା କ'ଣ? କାଲି ଗଲା ଆଜ୍ଞା ସେ ୟୁପି ସ୍କୁଲ। ମୁଁ କହିଲି ୟୁପି ସ୍କୁଲ ମୁଁ ଦେଖିଛି, ଯାଇଛି, ଇନ୍ସପେକ୍ସନ କରିଛି, ଯାଇଥିଲା ବେଳେ ଏଇଠି ଆସିଛି, ମୋର ବି ମନେ ଅଛି ଏଠି ଦରମା ବନ୍ଦ କରିଛି। ମୁଁ କହିଲି ସେଇ ଜାଗାଟା ମୁଁ ଯିବି, ଚିନ୍ତା ନାହିଁ। ନାଇଁ ସାର୍, ମୁଁ ବାହାରେ ଖାଏ। ଅନେକ କଥା। ତାପରେ ମୁଁ ଫୁଲବାଣୀ ପଳେଇଲି, ପୁଣି ସେକେଣ୍ଡ ଟାଇମ୍ ସେ ହେଲି। ସେ ଏପଟେ ଯେତେବେଳେ ବଲାଙ୍ଗୀର ବୌଦ୍ଧ ଏ ବରପାଲି ଗଲା ପରେ ମୁଁ କହିଲି ବରପାଲି ଦିଅ ଦେଖି ତୁ ବରପାଲି ବାଲା ବହୁତ ବଦମାସି କରିବେ। କାଇଁ ବଦମାସି କରିବେ ବୋଲି କହିଲି? ବରପାଲି ବାଲା କୁହ। ମୁଁ ଯେତେବେଳେ ଡିଆଇ ଥିଲି, ସବୁ ଖେଚଡ଼ିଆ କାମ ବରପାଲିରେ ଜଣେ ଦୁଇ ଜଣ ଟିଚର କରେ। ସେଇ ଦୁଇ ଜଣ ଯଦି ଟିଚର ଥିବେ ବଦମାସି ଢୁକରେ। କହିଲେ ଆଜ୍ଞା ଆପଣ ଜାଣିଛନ୍ ମୋର ବୁଦ୍ଧି, ଆଉ ମୁଁ ସବୁ ଆପଣଙ୍କ ପାଖେ ସେଟ୍ କରିଦେଲି। ଆପଣ ଯେବେ ହେଡ଼ମାଷ୍ଟର ଥିଲାବେଳେ ସବୁ ଦେଇଥିଲେ, ସବୁ ଆଡ଼େ ସେଟ୍ କରି ମୁଁ ଏବେ କରିଦେଲି। ମୁଁ କହିଲି ଯାହା ହଉ। ତାପରେ ମୁଁ ଅନେକ ଲୋକ କଥା ପଚାରିଲି, ଏଇ ଲୋକ କ'ଣ କରୁଛି, ସେ ଲୋକ କ'ଣ କରୁଛି ପବ୍ଲିକର। ସେ ଦେଖିଲି ଯେ ଯେତିକି ଲୋକ ନାଁ କହିଲେ ସବୁତିକୁ ଟ୍ୟାକ୍ଟଫୁଲି ନିଜ କବର୍ଡ଼ରେ ରଖି ଟିଚରମାନଙ୍କ କାମ ଆରମ୍ଭ କରିଦେଲେ। ତାପରେ ମୁଁ ମଝିରେ ପୁଣି ଯାଇଥିଲି ସେପଟୁ ଆଇଲା ବେଳେ ବରପାଲି ହାଇସ୍କୁଲକୁ ଢୁକିଲି, କେହି ମାଷ୍ଟର ନଥିଲେ। ମୋତେ କେହି ଚିହ୍ନିବା ଦରକାର ନାହିଁ, କାରଣ ନୂଆ ପିଲା କିଛି ନୁହଁ, ମୁଁ କାହାକୁ ପରିଚୟ ଦେଇନି। ସ୍କୁଲ ଭିତରେ ବୁଲିଲି, ଆଇଲି ଆରାମରେ। ତାପରେ ବାହାରେ ପଚାରିଲି, ଆଉ ଇଏ ବିଓ କେମିତି କରୁଛି? ନାଇଁ ଆଜ୍ଞା, ସେ ବଢ଼ିଆ ଲୋକ, ବଢ଼ିଆ କାମ। ମୋ ଲୋକଟା ତ ବଢ଼ିଆଟା ଯେ ପୁରା ହିରୋଟା ବାଗି ଦିଶୁଛି, ଆଉ କାଣା କାଣା କରୁଛି କହିଲ? ନାଇଁ ସାର୍, ସବୁ କାମ କରିବ। That is certificate. ଯଦି ପବ୍ଲିକରେ ମୋତେ କେହି ଚିହ୍ନିନି, ମୁଁ ଆସି ଆଉ ରୋଡ ଉପରେ ପଚାରିବି, ମୋତେ ତ ଲୋକ କହିଦେବେ ଅଲଗା। ଆଉ ଲେମ୍ୟାନକୁ ପଚାରିବି, ବାହାରେ କେହି ଜାଣିନି, ସେମାନେ ଯେତେବେଳେ ସାର୍ଟିଫିକେଟ୍ ଦେବ, ସେଇଟା ହେଉଛି ଠିକ୍। ରାଜେନ୍ଦ୍ର ମିଶ୍ର ଯେ ରିଟାୟାର କରୁଛି, ମୁଁ ତ ଭାବୁନି ତାକୁ ଦେଖିଲା ବେଳେ ପୁରା ତା ବୟସ, ଭଗବାନ ଗୋଟେ ତାକୁ ଶକ୍ତି ବି ଦେଇଛେ ଯେ ଆମର ମା ବଳସକମ୍ପାଙ୍କର ପୁରା ଆଶୀର୍ବାଦ, ମାନେ କନ୍ଧମାଳର ହିସାବରେ ବଳସକମ୍ପା ଦେବୀ ଆମର କନ୍ଧମାଳର ହେଲେ ପ୍ରତିଷ୍ଠିତ ଦେବୀ। ମାଙ୍କର ଆଶୀର୍ବାଦ ଛୁଆରୁ ବୋଧେ ଅଛି ଯେ ସେ ସେଇ ବାଗି ଗୋଟେ ଅଧିକାରୀ ହେଇପାରିଛେ ଯେ ଶତ୍ରୁ ମିତ୍ର ସମସ୍ତଙ୍କୁ ଏକତ୍ରିତ କରିପାରେ। ଆଉ ଶତ୍ରୁ ମିତ୍ର ଏକତ୍ରିତ ହେବା ସେଇଟା ହେଲା ଗୋଟେ ଅଫିସର ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନେ ପ୍ରାଇମେରୀ ଟିଚର ଅଛନ୍ତି, କିଏ ଏବିଓ ଅଛି, କେତେ ରିଟାୟାର କରେ, ଏଇଠି ଗୋଟେ ଜିନିଷ କହିବି। ଆମର ସବୁବେଳେ ଲିଡରସିପ୍ ହେଉଛି ଇମ୍ପୋର୍ଟାଣ୍ଟ। ଲିଡରସିପ୍ ଭିତରେ ତିନି ଗୋଟେ ଜିନିଷ ବହୁତ ଗୁଡ଼େ ଅଛି ଲିଡରସିପ୍ ଉପରେ, ମୁଁ ବହି ବି ଧରିକି ଆସିଛି, କାରଣ ମୁଁ ଯୋଉଠି ଯିବି 5 ମିନିଟ୍ ମିଳିଲେ ମୋର ଟିଚରମାନଙ୍କୁ ମୁଁ ଟିକେ ବୁଝେଇବି। ତାପରେ ସେଇ ଜିନିଷ ଅଛି କୋଉଟା DAC, ବୁଝିଲେ? ଲିଡରସିପ୍ ତାର ଡେଫିନେସନ DAC। ଡିରେ ହେଲା ଡିରେକ୍ସନ। ସେ ଭଲ ଜାଣିଛି ଯେ କୋଉ ବାଟେ କ'ଣ ମୁଁ ଡିରେକ୍ସନ ଦେବି, ସିଏ କାମ ନ କରି ଆପଣମାନେ ଡେଇଁ ଡେଇଁ କାମ କରିବେ, ତାର ଡିରେକ୍ସନ। 2 ନମ୍ବର ଏଲାଇଜମେଣ୍ଟ। ଆପଣ ଗାଡ଼ିରେ ଯୋଉ ଚକକୁ ଏଲାଇଜମେଣ୍ଟ କରୁଛ, ଏଲାଇଜମେଣ୍ଟଟା ତା ଠିକ। ସେଠି ସିଏ କ'ଣ କରିବ, ଯେଡ଼େ ବଡ଼ ଶତ୍ରୁ ହଉ, ଯେଡ଼େ ବଡ଼ ମିତ୍ର ହଉ, ଚିହ୍ନା ହଉ, ଅଜଣା ହଉ, ସମସ୍ତଙ୍କ ସହିତ ଏମିତି ଆଲାଇଜମେଣ୍ଟ ତାର ଥିବ ଯେ ସେଟା ସେ ସକ୍ସେସଫୁଲ। ସିରେ କ'ଣ କିଏ କହିପାରିବ? କମିଟମେଣ୍ଟ। ସେଟା କରିଛି ମାନେ ମୁଁ ଏଇ ଜିନିଷ ଡିରେକ୍ସନ ଦେଇଛି, ୟାକୁ ସେଟ୍ କରୁଛି, ଆଉ ଚକଡ଼ା ବାହାରିବନି, ମୋର ଏଇଟା ଲକ୍ଷ୍ୟ ଫିଲ୍ଅପ୍ ହବ। ସିଏ ଚିନ୍ତା କରିଥାଏ ପ୍ରପର ଡିରେକ୍ସନକୁ, କାମ କଲାବେଳେ କେମିତି ହବ, କାହାକୁ ନେଇ ହେବ, କାଳେ ବଡ଼ ବାବୁ ସେ ଫାଇଲଟା ଏପଟ ସେପଟ କରିଦେବେ, ଟିକେ ଅଟକେଇ ଦବ। ସେ ଜାଣିଛି ବଡ଼ ବାବୁକୁ ଏମିତି କହିବି ଯେ ବଡ଼ ବାବୁ ମୋତେ ଆଣିକିନା ସାଙ୍ଗେ ସାଙ୍ଗେ ଦେବ। ନହେଲେ କୌଣସି ବ୍ଲକରେ ପ୍ରାଇମେରୀ ଟିଚରମାନଙ୍କ ପେନସନ କେବେ ସବୁ ସରିଯାଏ, 15 ଥର ଅବଜେକ୍ସନ ହବ, ଟିଚର ମାନେ କେବେ ଦେଇପାରିବେନି, ଟିଚର ମାନେ କେବେ ପେନସନ ନିଜେ ତିଆରି କରିବେ, ଅନ୍ୟ ଉପରେ ଡିପେଣ୍ଡ କରିବେ। ସେ ପେନସନ କାମଟା ସାରିଦେଲେ। ମୁଁ ଶୁକ୍ରବାର ଦିନ ସବୁ ଡିଓ ମାନଙ୍କୁ ଫୋନ କରିଲି, ମୋର ଯୋଉ 10ଟା କେନ୍ଦୁଝରଠୁ ଧରି ବଲାଙ୍ଗୀର ତକ, ସେଇଠି ଦେଖିଲି ଯେ ୟାଙ୍କ କଥା ପଚାରିଲେ ଡିଓ ଅଫିସ ଗଲେ ସବୁ ସାରିଦେଇଛ। ସେଇଟା ହେଉଛି ଲିଡରସିପ୍, ପ୍ରପର ଲିଡର। ଗୋଟେ ଲିଡର ହେବା ଲାଗି ଯଦି ଆମ ପାଖରେ ଇଗୋ ରହିଲା ହେବନି, ସେଇ ଇଗୋ କାହାରି ପାଖରେ ରହିବା କଥା ନୁହେଁ, ସେଇ ଜିନିଷ ଇଗୋଟା ନାହିଁ। ଫୁଲବାଣୀରେ ଆପଣମାନେ ତ ଏଠି ଦେଖୁଛ, ଫୁଲବାଣୀରେ ସକାଳ ପାଇଲେ ଏମାନଙ୍କ ଗୋଟେ ଗୋଷ୍ଠୀ ଅଛି। ଆମର କେତେଟା ସାଇନ୍ସ ସୁପରଭାଇଜର, ସାଇନ୍ସ ଟିଚର, ମୋ ଡିଓ ଅଫିସର ଦୁଇ ତିନିଟା କିରାଣୀ ଅଛନ୍ତି। ଗୋଟେ କିରାଣୀ ହେଲା ନିଆଁ ଲଗା କିରାଣୀ, ସେ କାହାରିଠୁ ଖାଇବନି, ଖୁଆଇ ଦେବନି, ଆଉ କାହାକି ବି ସେ ଛାଡ଼ିବ ନାହିଁ। ତମ ହେଡ୍ କ୍ଲର୍କ ଭଲ ଜାଣିଛନ୍, ସରୋଜ ପାତ୍ର ବୋଲେ ସିଏ ଗୋଟେ ତା ବାପକୁ ବି ଖୁଆଇ ନାହିଁ, ତା ବାପାକୁ ବି ସେ ଛାଡ଼ିବନି। ମୁଁ ସେଇଦିନ ତାକୁ ପଚାରି, ତାକୁ ଯେଉଁଦିନ ଫାଷ୍ଟ ଦେଖିଲି, ତାକୁ ଯୋଡ଼େ ପ୍ରଶ୍ନ କଲି, ଏଇ କିରାଣୀଟା ହିଁ ମୋର ଠିକ କିରାଣୀ, ଅନ୍ୟମାନଙ୍କୁ ମୁଁ ବିଶ୍ୱାସ କରିନି। ଗୋଟେ କିରାଣୀ ଡ୍ରାଫ୍ଟିଂ ଷ୍ଟ୍ରଙ୍ଗ, ଗୋଟେ କିରାଣୀ ସେଇମାନଙ୍କ ଗୋଷ୍ଠୀରେ ଏମାନେ ସବୁ ଥିବ। ତେଣୁ ଇଏ ଏଠୁ ବି କାମ କଲା ବେଳେ ବୋଧେ ଅନେକ ସମୟରେ ସେ ମୋର ସରୋଜକୁ ପଚାରୁଥିବା, ନାଇଁ ବୋଲି ମୁଁ ନାଇଁ କହୁ, ଏଠୁ ପଚାରୁଥିବା, ଭାଇ ଏଟା କଣ? ତାକୁ ସବୁ ନିୟମ ମୁଖେ ମୁଖେ ମୁହେଁ ମୁହେଁ ଅଛି। ସରୋଜ ପାତ୍ର ଗୋଟେ କିରାଣୀ ମୁହେଁ ମୁହେଁ ଏମାନଙ୍କ ଗୋଷ୍ଠୀରେ। ଏମାନେ ବଢିଆ ଗୋଷ୍ଠୀଟେ କରିଛନ୍ତି। ସେଠି ତିନିଟା ସାଇନ୍ସ ଉପରେ ଇଏ ଗଲା ପରେ ଆଉ ତିନିଟା ସାଇନ୍ସ କାମ କଲେ। ଏମାନଙ୍କ ନାଁ ଥିଲା କଣ ଜାଣିଛ? ଅମର ଆକବର ଆନ୍ଥୋନି। ଇଏ ସେ ଇଏ ସାଇନ୍ସ ଉପରେ ପଳେଇଗଲେ। ତାପରେ ଯୋଉ ତିନିଟା ସାଇନ୍ସର କାମ କଲେ ହେଡମାଷ୍ଟର ହେଇଗଲା ପରେ, ଗୋଟେ ହେଲା ରସିଦ ଅମର, ଅଶୋକ ଖ୍ରୀଷ୍ଟିଆନ ପିଲା କଣ ଆନ୍ଥୋନି, ଆଉ ଗୋଟେ ପଟ୍ଟନାୟକ ଥିଲା, ରାଜେନ୍ଦ୍ର ପଟ୍ଟନାୟକ। ଏମାନଙ୍କୁ ଇଏ ନାଁ ଦେଇଥିଲା ଅମର ଆକବର ଆନ୍ଥୋନି। ମାନେ ଗୋଟେ ଜିନିଷ ଏମିତି କରିକିନା ଏମାନେ ସାଇନ୍ସ ସୁପରଭାଇଜର ଗଲା ପରେ, ହେଡମାଷ୍ଟର ହେଲା ପରେ ବିଭିନ୍ନ ଜାଗାରେ ଯୋଉ କାମ ଗୁଡାକ କରିଛନ୍, ଆଉ ଅତି ଇଣ୍ଟେରିୟର ପକେଟରୁ, ମାନେ ତୁମୁଡ଼ିବନ୍ଧ, ସେ ସମୟରେ ତୁମୁଡ଼ିବନ୍ଧ, ମୁଁ ଯେତେବେଳେ ବଲାଙ୍ଗୀର ଯାଇ ସିଆଇ ଗଲି, ତୁମୁଡ଼ିବନ୍ଧ ଯିବାକୁ ଡର ଲାଗେ, ବାଟରେ ମାଓବାଦୀ ବୋହି ନେବେ। ସେଇ ବାକି ଜାଗାରେ ଆଗରୁ କେତେ କଣ୍ଡିସନ ଥିବ। ତୁମୁଡ଼ିବନ୍ଧ, କୋଟଗଡ଼, ତୁମୁଡ଼ିବନ୍ଧଟା ସେପଟର ଆମର ଲାଷ୍ଟ ସ୍କୁଲ, ସେଇଟା ସ୍କୁଲରେ ବି କାମ କରିକିନା ପ୍ରଥମ ଚାକିରି କରି ଅଛନ୍ତି ଆଉ ଅନେକ ଲୋକ ସହିତ ସମ୍ପର୍କ ଅଛି, ଯୋଉଟା ଲାଗି ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁମାନେ ବରପାଲିରୁ ଆସିବ, ଉଲୁଣ୍ଡା ତ ରହିବ, କେଡ଼େ ବଢ଼ିଆ ଆରେଞ୍ଜମେଣ୍ଟ। ଯେଉଁମାନେ ବରପାଲିରୁ ଆସ, ତମକୁ ବେଶୀକିନା ଆଜି ତମେ ଏତେ ରାଜେନ୍ଦ୍ର ମିଶ୍ରକୁ ଭଲ ପାଉଛ, ଏଇଟା ହେଉଛି ବଡ଼ କଥା, ବହୁତ ବଡ଼ କଥା ଯେ ରାଜେନ୍ଦ୍ର ରିଟାୟାର କଲା ପରେ ଗୋଟେ ଜାଗା କଲା ପରେ ଡିଓ, ଡିଆଇ, ସିଆଇ ମାନଙ୍କୁ ବି ବିଓ ମାନଙ୍କୁ ଲୋକ ପଚାରନ୍ତିନି, କିନ୍ତୁ ତମେ ବରପାଲିରୁ ଆସିଛ, ଏଇଟା ମୁଁ ବହୁତ ଖୁସି ଲାଗୁଛି। ମୋର ଆଜି ବି ମନେ ପଡୁଛି ଏଇ କେସ୍ରେ ଯେ ଏ ଫେୟାରୱେଲକୁ ଆଇଲା ପରେ ଦେଖିଲା ବେଳେ ହରଭଙ୍ଗାରେ ମୋର କକା ବିଓ ଥିଲେ, ତାଙ୍କର ବୋଧେ ବର୍ତ୍ତମାନ ତ ଫେୟାରୱେଲ ଚାଲିଛି। ପ୍ରତ୍ୟେକ ଶନିବାର ମାଷ୍ଟର ଦଳରେ ଡାକି ଆସିବେ ଘରକୁ, ସାର୍ ଆପଣ ଯିବେ। ସେଇଟା ମୁଁ ତାଙ୍କୁ କହୁଥିଲି, ଆରେ ଏଇ ବାଗି କହୁଛ, ତେଣୁ ତମେ ବରପାଲିରୁ ଆସିଛ, ଏଠି ଲୋକ ଅଛ, ଏଇଟା ମୋତେ ଖୁସି ଲାଗୁଛି। ମୁଁ କହିଲେ ତ ରାଜେନ୍ଦ୍ରର ଘର ଦୁଆର ବୃତ୍ତାନ୍ତ ମୋତେ ଗୋଟେ ଦିନ ଲାଗିଯିବ। ଆଉ ସେ ତ ରିଟାୟାର କଲା ପରେ ମା ବଳସକମ୍ପା ଦୟାରୁ ବହୁତ ଭଲ ରହୁ। ଛୁଆ ଦୁଇଟା ତ ଭଲ, ଯୋଉ ବାଗି ସୁନ୍ଦର, ବୁଦ୍ଧି ସୁନ୍ଦର, ପାଠ ସୁନ୍ଦର, ସବୁ ସୁନ୍ଦର। ରାଜେନ୍ଦ୍ର ବି ସୁନ୍ଦର ଆଉ ତାଙ୍କ ସ୍ତ୍ରୀ ବି ସେଇ ବାଗି। ଏ ଯୋଡ଼ିଟା କୋଉଠୁ ଭଗବାନ ଆଣିଥିଲେ ମୁଁ ବୁଝିପାରୁନି। ଯେ ସବୁବେଳେ ଆମ ଘରେ ବି ମୋର ମିସେସ୍ କହିବ, ଏ ରାଜୁ ଘର ଯୋଡ଼ିଟା କୋଉଠୁ ଭଗବାନ ଆଣିଥିଲେ ଦେଖ। ଆଜି ମୋର ମିସେସ୍ କହୁଥିଲା ମୁଁ ଯିବି, ମୁଁ କାଲି କହିଲିନି, କାଲି ଯାଇଥିଲି ଟିଚର ଆସୋସିଏସନ ମିଟିଂ ଥିଲା ଜମନକିରା, ମୁଁ କହିନି। ଆଜି ସକାଳୁ କହୁଛି, କହିଥିଲେ ମୁଁ ଯାଇଥିଲି କେବଳ ଦେଖିବା ଲାଗି। ହଉ, ସେ କେବେ ପରେ ପୁଣି ଦେଖା ହବ। ଏମାନେ ଯିବେ କୁଆଡ଼େ ଯିବେ? ଫୁଲବାଣୀ ଲୋକ କାହିଁକି ଯାଇପାରିବେନି? ଅତି ବେଶୀରେ ବୌଦ୍ଧରେ, ଅତି ବେଶୀରେ ଫୁଲବାଣୀ। ତେଣୁ ସେମାନଙ୍କୁ ଭଗବାନ ଦୟା କରନ୍ତୁ, ତାଙ୍କ ଛୁଆ ଦୁଇଟା ଅତି ଭଲ କରିକିନା ଆମ ଦେଶର ଜାତିର ନାଁ ରଖନ୍ତୁ। ସେ ତ କରିସାରିଛେ, କିନ୍ତୁ ସିଏ ଫୁଲବାଣୀରେ ରୁହନ୍ତୁ ବା ବୌଦ୍ଧରେ ରୁହନ୍ତୁ, ଫୁଲବାଣୀର ସେଇ ଏଜୁକେସନ ଲିଡ଼ିଂ ନୁହଁ, କାରଣ ଆମେ ବ୍ୟାକୱାର୍ଡ, କିନ୍ତୁ ଆମେ ବ୍ୟାକୱାର୍ଡ ନୁହଁ, ଫୁଲବାଣୀ ନୋ ବ୍ୟାକୱାର୍ଡ। ବ୍ୟାକୱାର୍ଡ ହେଉଛନ୍ତି ସମ୍ବଲପୁରିଆ। ମୁଁ ଆଜି ବି କହିଦେଉଛି, ମୋ 10ଟା ଯାକ ଜିଲ୍ଲା ଭିତରେ କୋଉ ଜିଲ୍ଲାର ସ୍କୁଲ କଲେଜ ଖରାପ ବୋଲେ, ବିଲ୍ଡିଂ ବୋଲେ ସମ୍ବଲପୁର। ମାଷ୍ଟର ଖରାପ ନୁହନ୍ତି। କୋଉ ଜିଲ୍ଲାରେ କିଛି କାମ ହେଇନି, ମାନେ କହିବାକୁ ଲାଜ ଲାଗୁଛି। କଣ ଏତେ ଡିପି ହେଟା ଡିପି ପ୍ରଥମ କୁଆଡ଼େ ପଇସା ଗଲା, କୁଆଡ଼େ ନେଲେ, କୁଆଡ଼େ ମାଷ୍ଟର ନେଲେ, କାହାକୁ କହିବୁ? ସେକ୍ରେଟାରୀ ଆଇଲେ ବିରକ୍ତ ହେଇଗଲା ରେ, କୁଆଡ଼େ ଗଲା ରେ, କୁଆଡ଼େ ପଇସା ପଳେଇଲା, ଆମ ଯୋଉ 45 ଲକ୍ଷ କୁଆଡ଼େ ପଳେଇଲା? ସେକ୍ରେଟାରୀ ନିଜେ କହିଲେ। କିନ୍ତୁ ସେଠି କଣ ହଉଛି, ଆମେ ଆଦିବାସୀ ଲୋକ କାମ କରିବୁ, ସେ ଯାଇକିନା ସେଠି ପୁଣି ରହିଲେ। ଯୋଉ ଦିନଟା ଫୁଲବାଣୀରେ ରହିବେ, ଫୁଲବାଣୀ ଏଜୁକେସନ, ଯୋଉ ଦିନଟା ବୌଦ୍ଧ ରହିବେ, ବୌଦ୍ଧ। ଆଉ ଯେତେବେଳେ ଆମେ ଏପଟେ ଡକାଡକି କରିବା, ପଳେଇ ଆସୁଥିବେ ଟିକେ ଟିକେ ପାଖରେ। ଆଉ ମା ସୁରେଶ୍ୱରୀ ମେଟାକାନି ପାଖରେ ଅଛନ୍ତି, ସେ ନିଶ୍ଚୟ ଆସିବେ। ଭଗବାନ ଦୟା କରିବେ। ମୁଁ ତ ତମେମାନେ କିଏ କାନ୍ଦୁଥିଲ, କିଏ କଣ କଲ, ମୁଁ ତ ଏଇଟା ଦେଖି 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 ତାକୁ ଆଉ କାନ୍ଦି ପାରୁନି। ଯେତେବେଳେ ଫୁଲବାଣୀ ଯିବି, ପୁଣି ତା ପାଖରେ ପହଞ୍ଚିବି ନା, ତେଣୁ ଆଉ ମୁଁ କାନ୍ଦିଲେ ହେବନି। ମାନେ ମୁଁ ତ ନିଶ୍ଚୟ ଯିବି, କାରଣ କୋର୍ଟ କେସ୍ ଗୁଡ଼ାକ ଅଛି ନା, ଫୁଲବାଣୀ କୋର୍ଟକୁ ଯିବି, ତେଣୁ ସେଠି ଦେଖା ହବ। ଆଉ ଆପଣମାନେ ସେଇ ରାଜେନ୍ଦ୍ରକୁ, ରାଜେନ୍ଦ୍ର ଆପଣ ଅଥରିଟି ହିସାବରେ ଭାବିବେନି, ଆପଣଙ୍କର ବଡ଼ ଭାଇ ହିସାବରେ ଭାବିବେ। ମୁଁ ଯଦିଓ ତାଙ୍କଠୁ ସାନ, କିନ୍ତୁ ଆମେ ନର୍ମାଲ ଦୁଇ ସାଙ୍ଗ ଭାଇ କଥା ହଉ। ମୋ ଭାଷା ଅଲଗା, ତମେ ଜାଣିନ, ଏଇସବୁ ମୁଁ କହିପାରୁନି। ମୋ ଲାଙ୍ଗୁଏଜ ଗୁଡ଼ାକ କ'ଣ ଆସେ ଯେ ଏଠି କହିପାରିବିନି, ସେଇ ଟାଇପ୍ର ଡାକେ। ମୁଁ ବହୁତ ଖୁସି ଲାଗିଛି ମୁଁ ଆଜି ଆସିଛି। ଆଉ ଆପଣମାନଙ୍କ ପାଖ ସେ ଆପଣଙ୍କ ସାଙ୍ଗେ ଦେଖାହବ, ରାଜେନ୍ଦ୍ର ସାଙ୍ଗେ ଦେଖାହବ, ସିଏ ତାର ପରବର୍ତ୍ତୀ ଜୀବନଟା ସୁଖମୟ ହବ। ପିଲା ଦିଟା ଭଲ କରନ୍ତୁ, ଗୋଟେ ଜିନିଷ ସେମାନେ ନାଁ ରଖନ୍ତୁ, ଝିଅଟା ତ ଭଲ କରିବ, ଆଉ ସେ ବି ଭଲ କରୁ। ଆଉ ଯୋଉ କଲଚରାଲ ଆକ୍ଟିଭିଟିସଟା ଅଛି ଆମର ଇଣ୍ଟିଗ୍ରେସନ ଉପରେ, ସ୍ପେଶାଲି ସାଇନ୍ସ ଏଜୁକେସନ ଉପରେ, ଆମର ବିଭିନ୍ନ ଆକ୍ଟିଭିଟି ସ୍କୁଲର, ସେଇଟା ବିଭିନ୍ନ ଜାଗା ଯାଇକି ସେ ପୁଣି ଆଟେଣ୍ଡ କରିବେ। ଆପଣମାନେ ତାଙ୍କୁ ଡାକିବେ, କାରଣ ସେଇ ଯଦି ଡାକିବେ ବରପାଲି ବାଲା, ବରପାଲି ସେଇ କାମରେ ଟିକେ ପଛୁଆ ଥିଲେ। ଏ ଗଲା ପରେ ଆକୁ ଆଇଲେ। କାରଣ ମୁଁ ଗୋଟିଏ ଫଙ୍କସନ୍ ଯାଇଥିଲି ବରପାଲି ହାଇସ୍କୁଲ, ଯେତେବେଳେ ସେଣ୍ଟିନାରୀ ହେଲା, ମୁଁ ହେଡ଼ମାଷ୍ଟର ଥିଲି, ମୁଁ ଜାଣିଥିଲି କେତେ ବ୍ୟାକ୍ କାମ ହେଇଥିଲା। ତାପରେ ଗୋଟେ ରେଡ୍ କ୍ରସ୍ ରାଲି ହେଇଥିଲା, ଏଇଠୁ ମୁଁ କରିସାରିଥିଲି। ଏଇଠୁ କଲା ପରେ ମୋତେ ସ୍ୱତନ୍ତ୍ର ଡକା ହେଇଥିଲା ଯେ ତମେ ସୋନପୁର ବଲାଙ୍ଗୀରରେ କେମିତି କରୁଛ, ଆମକୁ ବତ। ତେଣୁ ବରପାଲି ସମ୍ବଲପୁର ସେଇ ଡାକିଥିଲା ପ୍ରକାଶ ଥିଲାବେଳେ ମୁଁ ଯାଇଥିଲି। ଆପଣମାନେ ତାଙ୍କଠୁ ନିଶ୍ଚୟ ଅନେକ ଗୁଡ଼ିଏ ଆକ୍ଟିଭିଟିସ୍, କଲଚରାଲ ହେରିଟେଜ ଉପରେ ଅନେକ ଜିନିଷ ଜାଣିଥିବେ, ସେଇଟାକୁ ଆପଣ ବଜାୟ ରଖିବେ। କହୁନି ଆପଣ କଲଚରାଲ ନାହିଁ, ଆପଣ ବଢ଼ିଆ ମେଲୋଡି ପାର୍ଟି ଅଛି, ଶୀତଳ ଷଷ୍ଠୀ ବଢ଼ିଆ, କିନ୍ତୁ ଆମ ସ୍କୁଲ ଆକ୍ଟିଭିଟିଜ ଉପରେ କେମିତି କରୁଛେ ସେ ବତେଇଥିବେ। ମୁଁ ବ୍ୟାକୱାର୍ଡ କହୁନି, ମୋର ସେଟା ହେଉଛି ନିଜ ସ୍କୁଲ। ଆପଣମାନଙ୍କ ଭିତରୁ କିଏ ଚିହ୍ନିଥିବେ ନ ଚିହ୍ନିଥିବେ, ମୁଁ ତ ବରପାଲିର ପ୍ରଧାନ ଶିକ୍ଷକ ଥିଲି, ମୁଁ ତ ବରଗଡ଼ ଡିଆଇ ଥିଲି, ମୁଁ ଜାଣିଛି। କିନ୍ତୁ ଆପଣ ତାଙ୍କୁ ମଝିରେ ମଝିରେ ଡାକିକିନା ସେ ଖାଡ଼େରା ଆଉ ହେକା ସହିତ ତାଙ୍କ ସମ୍ପର୍କ ରକ୍ଷା କରି ମିଶିଥିଲେ, କାରଣ ସେ ଅଛନ୍ତି ନା ମୁଁ କହିନେଇପାରେ। ତ ଆପଣମାନେ ସଂଘ ଗୁଡ଼ାକ ଅଛନ୍, ସବୁ କାମରେ ଡାକନ୍ତୁ, ସେ ଯିବା ଆଉ ଆପଣମାନଙ୍କୁ ଦିଗ୍ଦର୍ଶନ ଦେବା। ଆଉ ଆପଣମାନେ ମଧ୍ୟ ତାଙ୍କ ସହିତ ସହଭାଗିତା ହୁଅନ୍ତୁ, ପ୍ରତ୍ୟେକ କାମରେ ସାହାଯ୍ୟ କରନ୍ତୁ, ଯେଉଁଟାକି ସିଏ ଏଭରଗ୍ରିନ୍, ରାଜେନ୍ଦ୍ର ଏଭରଗ୍ରିନ୍ ସବୁବେଳେ ଥିବ। ଆଉ ଯେତେ ପ୍ରୋବ୍ଲେମ ଆସିବ ତାକୁ ପଚାରିଦେବେ, ସିଏ ବହୁତ କମ ସମୟରେ ହସି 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 ଅଧା ଘଣ୍ଟା ହଉ ପଛେ ଆପଣମାନଙ୍କ ସଲ୍ଭ। ଆଉ ଆଜି ସବୁ କାମ ସେ କରିଥିବାରୁ ମୁଁ ତ ନିଶ୍ଚୟ କୃତଜ୍ଞ। ଆଉ ତାକୁ ତ ମୁଁ ରାଜେନ୍ଦ୍ରକୁ ମୁଁ ଏଇ ଟାଇପ୍ର କହୁଛି, ଆପଣ ଭାବୁଥିବେ କାହିଁକି ଏଇ ଟାଇପ୍ କହୁଛି ବୋଲି, ମୁଁ କେବେ ଭୁଲି ପାରିବିନି। କାରଣ ମୋର ବରପାଲି ଏଇ ଯେଉଁ କନ୍ଧମାଳ ସହିତ ମୁଁ ଏତେ ଜଡ଼ିତ, ଆପଣ କେହି ଭାବିପାରିବେନି। ତେଣୁ ମୁଁ ପୁଣି ପରିଶେଷରେ ଆପଣମାନଙ୍କୁ ମୋତେ ଡାକିଥିବାରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଆଉ ରାଜେନ୍ଦ୍ର, ତାଙ୍କ ଫ୍ୟାମିଲି, ତାଙ୍କ ମିସେସ୍, ଛୁଆ ପିଲା, ଏପରିକି ତାଙ୍କ ଭାଇମାନଙ୍କର ହଉ ବି ସବୁ ଏକାଠି ରହୁଥିଲେ, କ'ଣ ରହୁଥିଲେ ମୁଁ କହିନାଇପାରେ। ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ପୁଣି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସେଇ ରାଜେନ୍ଦ୍ରକୁ ସବୁଦିନ ପାଇଁ ମନେ ରଖିଥିବେ ଆଉ କେବେ ଭୁଲିବେନି। ସୁବିଧା ଅସୁବିଧାରେ କମ୍ ସମୟରେ କିଛି ସଲ୍ୟୁସନ୍ ପାଇଁ ଆପଣ ତାଙ୍କ ପରାମର୍ଶ ନେବେ। ଧନ୍ୟବାଦ।